ପଦାରେ ପଡିଲା ଓଡିଆ ଅସ୍ମିତା। ଓଡ଼ିଶାରେ ନାହାନ୍ତି କି ଅଭିନେତା? ସମ୍ବଲପୁରୀ ଶାଢ଼ି ପିନ୍ଧି 1 କୋଟି 60 ଲକ୍ଷ ନେଲେ ମାଧୁରୀ ଦିକ୍ଷୀତ। ରାଜ୍ୟ ରାଜକୋଷରୁ ଟଙ୍କା ଦେଇ ନିନ୍ଦିତ ହେଉଛନ୍ତି ସରକାର। ମାଗଣାରେ ଖୁଆଇ ପିଆଇ କି ଲାଭ ପାଇଲା ଓଡ଼ିଶା? ଏମିତି ପ୍ରଶ୍ନ କରୁଛନ୍ତି ଜନତା। ସାରା ଓଡ଼ିଶା କଥା ଛାଡ଼ନ୍ତୁ, କେବଳ ଖାଲି ବିଜେପି ଦଳରେ ଓଡ଼ିଶାର ଅନେକ ଅଭିନେତ୍ରୀ ଅଛନ୍ତି। ହେଲେ ଖାଲି ଓଡ଼ିଶାର ଶାଢ଼ୀ ପିନ୍ଧି ଖାଲି 1 କୋଟି 60 ଲକ୍ଷ ନେଇଗଲେ ବଲିଉଡ ଅଭିନେତ୍ରୀ ମାଧୁରୀ ଦିକ୍ଷୀତ, ଯାହାକି ବିଜେପି ସରକାରର ଓଡ଼ିଆ ଅସ୍ମିତାକୁ ପଦାରେ ପକାଇ ଦେଇଛି। କଥା ଚିକଣ, ହେଲେ କାମ ଘର ଶୂନ ବୋଲି ଲୋକେ କହିଲେଣି। ଓଡ଼ିଶା ହସ୍ତତନ୍ତ ବ୍ରାଣ୍ଡ ଆମ୍ବାସେଡର ଭାବେ ବଲିଉଡ ଅଭିନେତ୍ରୀ ମାଧୁରୀ ଦିକ୍ଷୀତ ନେଇଛନ୍ତି 1 କୋଟି 60 ଲକ୍ଷ। ଏହା ସହିତ ଯିବା ଆସିବା, ବିମାନ ଟିକେଟ୍, ରହିବା ଖାଇବା ପାଇଁ ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର, ଯାହାର ବିଧାନସଭାରେ ଉତ୍ତର ରଖିଛନ୍ତି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ। ତେଣୁ ଅଣ ଓଡ଼ିଆ ଅଭିନେତ୍ରୀ ପାଇଁ ରାଜ୍ୟ ରାଜକୋଷରୁ ପାଖାପାଖି 2 କୋଟି ଖର୍ଚ୍ଚ କରିଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଲୋକଙ୍କ ଝାଳବୁହା ଧନରୁ ଏବଂ ରାଜ୍ୟ ରାଜକୋଷରୁ ଟଙ୍କା ଦେଇ ଓଡ଼ିଶା ସରକାର ନିନ୍ଦିତ ହେଉଛନ୍ତି। ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନର ଲିଖିତ ଭାବେ ଉତ୍ତର ଦେଇ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି ଯେ ଓଡ଼ିଶା ହସ୍ତତନ୍ତ୍ର ବ୍ରାଣ୍ଡ ଆମ୍ବାସେଡର ଭାବେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ 2025ରେ ନିଯୁକ୍ତି କରାଯାଇଛି। ଏହି ନିଯୁକ୍ତି ପାଇଁ ଶ୍ରୀମତୀ ଦୀକ୍ଷିତଙ୍କୁ ରାଜ୍ୟ ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ତାଙ୍କ ପାଇଁ ଯିବା ଆସିବା ଏବଂ ଫ୍ଲାଇଟ୍ ଟିକେଟ୍, ରହିବା ଏବଂ ଖାଇବା ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ହସ୍ତତନ୍ତ ଚାହିଦାକୁ ଆନ୍ତର୍ଜାତୀୟ ବଜାରରେ ବ୍ୟାପକ କରିବା ପାଇଁ ବିଶ୍ୱସ୍ତରରେ ଖ୍ୟାତି ଅର୍ଜନ କରିଥିବା ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେନେଙ୍କୁ ଓଡ଼ିଶା ହସ୍ତତନ୍ତ୍ର ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତ କରାଯାଇଛି, ଯାହାଦ୍ୱାରା ଓଡ଼ିଶାର ପାରମ୍ପରିକ କଳା ଓ ସୁନାମ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଯାଇପାରିବ। ଓଡ଼ିଶାର ବୁଣାକାରମାନଙ୍କ ସାମାଜିକ ଓ ଆର୍ଥିକ ମାନଦଣ୍ଡରେ ଉଲ୍ଲେଖନୀୟ ବୃଦ୍ଧି ଘଟିବ। ତେବେ ଓଡ଼ିଶାର ହସ୍ତତନ୍ତକୁ ପ୍ରଚାର କରିବା ପାଇଁ କ'ଣ ଓଡ଼ିଶାର ଅଭିନେତ୍ରୀମାନଙ୍କ ଅଭାବ ରହିଛି କି, ଯାହା ଲୋକେ ଆଲୋଚନା କରୁଛନ୍ତି। ହକି ବିଶ୍ୱକପ୍ ସମୟରେ ବିଜେଡି ସରକାର ବି ସଲମାନ ଖାନଙ୍କୁ ଆଣି ସମାଲୋଚନାର ଶିକାର ହୋଇଥିଲେ। କିନ୍ତୁ ଏବେ ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ସରକାର ମଧ୍ୟ ସେହିଭଳି କାମ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।